ଯାଯାବର।
ପ୍ରଖ୍ୟାତ ଆମେରିକୀୟ ଲେଖକ ମାର୍କ ଟ୍ୱେନ୍ ଗୋଟିଏ ସହରକୁ ଭାଷଣ ଦେବାକୁ ଯାଇଥିଲେ। ଭାଷଣ ଦେବାକୁ ଆହୁରି ଅଧଘଣ୍ଟାଏ ବାକି ଥିବାରୁ ମାର୍କ ଟ୍ୱେନ୍ ବଢ଼ି ଯାଇଥିବା ଦାଢ଼ି କାଟିବା ଲାଗି ଗୋଟିଏ ସେଲୁନକୁ ଗଲେ। ସେ ଦେଖିଲେ ବାରିକଟି ସେଲୁନ୍ ବନ୍ଦ କରିବାକୁ ତରତର। ମାର୍କ ଟ୍ୱେନ୍କୁ ଦେଖି ସେ କହିଲା, କାଲି ଆସିବ, ଆଜି ସମୟ ନାହିଁ। କାରଣ ମାର୍କ ଟ୍ୱେନ୍ ଆମ ସହରକୁ ଭାଷଣ ଦେବାକୁ ଆସିଛନ୍ତି ପରା। ଆଗରୁ ନଗଲେ ହଲ୍ ବାହାରେ ଛିଡ଼ା ହେବାକୁ ପଡ଼ିବ। ଏହା ଶୁଣି ମାର୍କ ଟ୍ୱେନ୍ କହିଲେ, ଆରେ ବାବୁ, ମାର୍କ ଟ୍ୱେନ୍ ସେ ଜାଗାରେ ପହଞ୍ଚିଲେ ସିନା ଭାଷଣ ଦେବେ। ମୁଁ ନଗଲା ପର୍ଯ୍ୟନ୍ତ ସେ ସେଠି ପହଞ୍ଚି ପାରିବେ ନାହିଁ। ଏତିକି କଥାରେ ଉତ୍କ୍ଷେପିତ ବାରିକ ତାଙ୍କ କାଲର ଧରି କହିଲା, ଖବରଦାର, ସେମିତି କହିବ ନାହିଁ। ମାର୍କ ଟ୍ୱେନ୍ ଅବଶ୍ୟ ପହଞ୍ଚିବେ ଓ ଭାଷଣ ଦେବେ। ଦ୍ୱିତୀୟ ଘଟଣାଟିରେ ଚର୍ଚ୍ଚିଲ ରେଡ଼ିଓରେ ଏକ ଭାଷଣ ଦେବା ଲାଗି ଗୋଟିଏ ସହରକୁ ଯାଇ ରେଳରୁ ଓହ୍ଲାଇ ଯେତେବେଳେ ଟ୍ୟାକ୍ସି ଧରିବାକୁ ବାହାରିଲେ, ଟ୍ୟାକ୍ସି ଚାଳକ କହିଲେ, କ୍ଷମା କରନ୍ତୁ ଆଜ୍ଞା, ମୁଁ ଘରକୁ ଯାଉଛି, କାରଣ ମୋର ପ୍ରିୟତମ ନେତା ଚର୍ଚ୍ଚିଲ ରେଡ଼ିଓରେ କହିବାର ଅଛି, ଯାହା ମୁଁ ଶୁଣିବି। ମାମୁଲି ଟ୍ୟାକ୍ସି ଡ୍ରାଇଭରଙ୍କ ଏଭଳି ଭଲ ପାଇବାରେ ଗଦଗଦ ହୋଇ ଚର୍ଚ୍ଚିଲ ପୁରସ୍କାର ସ୍ୱରୂପ ତାଙ୍କ ହାତକୁ 20 ପାଉଣ୍ଡ ନୋଟ୍ ବଢ଼ାଇ ଦେଇଛନ୍ତି। ଟ୍ୟାକ୍ସି ଚାଳକ ତାକୁ ପକେଟସ୍ଥ କରି କହିଲେ, ମାଲିକ ଆସନ୍ତୁ, ଗାଡ଼ିରେ ବସନ୍ତୁ, ଆଉ କୁହନ୍ତୁ କେଉଁଠାକୁ ଯିବେ। ସେ ଚର୍ଚ୍ଚିଲ ଯାଉ ଚୁଲିକୁ।